ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ବିଭିନ୍ନ ପଞ୍ଚାୟତରେ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ ଅଧୀନରେ କାର୍ଯ୍ୟ କରୁଥିବା ପମ୍ପ ଡ୍ରାଇଭର ଦୀର୍ଘ 6 ବର୍ଷ ଧରି ପ୍ରାପ୍ୟ ନ ପାଇ ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି। ସିମୁଳିଆ ବ୍ଲକର ବିଭିନ୍ନ ପଞ୍ଚାୟତରେ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ ଅଧୀନରେ କାର୍ଯ୍ୟ କରୁଥିବା 16 ଜଣ ପମ୍ପ ଡ୍ରାଇଭର 2009 ମସିହାରୁ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରିଆସୁଛନ୍ତି। ଏହି ପମ୍ପ ଡ୍ରାଇଭରମାନେ 2015 ମସିହା ପର୍ଯ୍ୟନ୍ତ ପ୍ରାପ୍ୟ ପାଇପାରୁଥିଲେ। ମାତ୍ର ଗତ 6 ବର୍ଷ ହେଲା ସେମାନେ ସେମାନଙ୍କର ପ୍ରାପ୍ୟ ପାଇବାରୁ ବଞ୍ଚିତ ହୋଇଛନ୍ତି। ପ୍ରଶାସନର ଟାଳଟୁଳ ନୀତି ଓ ଗ୍ରାମ୍ୟ ଜଳଯୋଗାଣ ବିଭାଗର ଖାମଖିଆଲି ନୀତି ଯୋଗୁଁ ଭୋକ ଉପାସରେ ପମ୍ପ ଡ୍ରାଇଭରଙ୍କ ପରିବାର ଦିନ କାଟୁଛନ୍ତି। ଶେଷରେ ଆମରଣ ଅନଶନକୁ ଓହ୍ଲାଇଛନ୍ତି ପମ୍ପ ଡ୍ରାଇଭର। ବକେୟା ପ୍ରାପ୍ୟକୁ ନେଇ ପୂର୍ବରୁ 2019ରେ ବ୍ଲକ ସମ୍ମୁଖରେ ଅନଶନରେ ବସିଥିଲେ ପମ୍ପ ଡ୍ରାଇଭର। ତତ୍କାଳୀନ ବିଡିଓ ଓ ବିଧାୟକ ବକେୟା ଦରମା ମିଳିବାର ପ୍ରତିଶ୍ରୁତି ଦେବା ପରେ ଅନଶନରୁ ଉଠିଥିଲେ। ଦରମା ନ ମିଳିବା ସମ୍ପର୍କରେ ମଧ୍ୟ ମାନ୍ୟବର ହାଇକୋର୍ଟରେ ମାମଲା ପରିଚାଳିତ ହୋଇ ମାନ୍ୟବର କୋର୍ଟ ପ୍ରଶାସନକୁ ଦରମା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ହେଁ ହେଲେ ଅଦ୍ୟାବଧି ସେମାନଙ୍କ ପ୍ରାପ୍ୟ ମିଳିପାରିନାହିଁ। ବାଧ୍ୟ ହୋଇ 16 ଜଣ ପମ୍ପ ଡ୍ରାଇଭର ଓ ସେମାନଙ୍କ ପରିବାର ସିମୁଳିଆ ବ୍ଲକ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି।
ଆମ ସିମୁଳିଆ ବ୍ଲକର ସର୍ବମୋଟ 16 ଜଣ ପମ୍ପ ଡ୍ରାଇଭର ଅଦ୍ୟାବଧି କାର୍ଯ୍ୟରତ ଅଛନ୍ତି। ଦୀର୍ଘ 6 ବର୍ଷ ହେଲା ଆମ୍ଭେ ଆମର ଦରମା ପାଉନାହୁଁ। ଏଥିସହିତ ଆମ୍ଭେ ଆମର ହାଇକୋର୍ଟ ଅର୍ଡ଼ର ଥିବା ସତ୍ତ୍ୱେ ବିଡ଼ିଓ ଆମକୁ ଦରମା ଦେଉନାହାନ୍ତି। ବାରମ୍ବାର ପ୍ରତିଶ୍ରୁତି ଦେବା ସତ୍ତ୍ୱେ ଆମକୁ ନିରାଶ କରୁଛନ୍ତି।
ଦେଖନ୍ତୁ, ତାଙ୍କର ହେଉଛି RWSS ହେଇକି ଥିଲା ଆଗରୁ, ଆମର PR department ସହିତ ମିଶି ନଥିଲା। 2015-16 ମସିହାରେ ଏଇଟା ଡିପାର୍ଟମେଣ୍ଟ ସହିତ ମିଶିଲା ଏବଂ ସେ ସମୟରେ ତାଙ୍କର ଯେଉଁ ଅବସ୍ଥା କ'ଣ ଥିଲା ସେ କଥା ମୁଁ, ତାଙ୍କର ଚାକିରି କଣ୍ଡିସନ୍ କ'ଣ ଥିଲା ସେ କଥା ମୁଁ ଏତେ ଭାବରେ ପରିଚିତ ନୁହଁ। ତାଙ୍କର କାଗଜପତ୍ର ତର୍ଜମା କରି ତାକୁ ଜଣାପଡ଼ିବ। ଦୁଇରେ ହେଉଛି ତାଙ୍କର ଯେଉଁ ଯଦି ହକ୍ ପାଇବାର ଅଛି, ସେ କାଗଜପତ୍ର ତର୍ଜମା କରିକି ହିଁ ଦେବ।
ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।